ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାଭଳ ପଞ୍ଚାୟତସ୍ଥିତ ଧନିଶୋଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୈଳାସ ଚନ୍ଦ୍ର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲିକୁଦା ବ୍ଲକର ଉପାଧ୍ୟକ୍ଷା ଶ୍ରୀମତୀ ପ୍ରିୟମ୍ବଦା ପଲାଉରୀ ଯୋଗ ଦେଇଥିଲେ।
ମୋ ନାଁ କୈଳାସ ଚନ୍ଦ୍ର ବିଶ୍ୱାଳ। ଆଜିର ଏହି ପ୍ରଥମ ବାର୍ଷିକ ଉତ୍ସବରେ ମୁଁ ସଭାପତିତ୍ୱ କରୁଛି ଉତ୍ସବର। ଆଉ ବିଶେଷ ଭାବରେ ପିଲାମାନଙ୍କର ମଙ୍ଗଳ କାମନା କରିବା ସହିତ ଆପଣମାନଙ୍କର ମଧ୍ୟ ନିର୍ଭୀକ ନେତୃତ୍ୱ ପାଇଁ ମଙ୍ଗଳ କାମନା କରି ଏ ଅନୁଷ୍ଠାନର ମଙ୍ଗଳ କାମନା କରୁଛି।
ଏଇ ମାଟି ହେଉଛି ଶ୍ରୀରାମ ଦାସଙ୍କ ମାଟି।
ମୁଁ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରାଜକିଶୋର ଜେନା। ଏହି ବାର୍ଷିକ ଉତ୍ସବଟି କରିବା ପାଇଁ ଆମେ ଦୀର୍ଘ ଦିନରୁ ଚିନ୍ତା କରିଥିଲେ ମଧ୍ୟ ଅଭିଭାବକମାନଙ୍କର ସହଯୋଗ ଅଭାବ ଥିଲା, କିନ୍ତୁ ଆଜି ସେ ସହଯୋଗର ହାତ ବଢ଼ାଇ ଏ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଗୁରୁ ବନ୍ଦନା।
ମୁଁ ବାଇଧର ତ୍ରିପାଠୀ, ମଣ୍ଡଳ ଶିକ୍ଷା ଅଧିକାରୀ, ବାଲିକୁଦା।
2022-23 ପୁରସ୍କାର ତାଲିକା ତୃତୀୟ ଏବଂ ଦ୍ୱିତୀୟ ଯେଉଁ ପିଲାମାନେ ସେମାନଙ୍କର
ବାର୍ଷିକ ଉତ୍ସବ ନିଶ୍ଚିତ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏହା ଆମର ଶିକ୍ଷାନୁଷ୍ଠାନର କରିକୁଲାର, କୋ କରିକୁଲାର ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଅଂଶଗ୍ରହଣ କରିଛି। ଏଥିରେ ଆମେ ଅଭିଭାବକମାନଙ୍କୁ, ପିତାମାତାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଏକାଠି କରୁ। ନିଶ୍ଚିତ ଏହା ହେଉଛି ଏକ ସ୍କୁଲର ଇତିହାସ ଏବଂ ଐତିହ୍ୟ।
ବର୍ତ୍ତମାନ
ଶ୍ରୀ ପ୍ରଦୀପ କୁମାର ଦାସ, ପ୍ରାନ୍ତ ନିରୀକ୍ଷକ, ରାଷ୍ଟ୍ରୀୟ ଶିକ୍ଷାମିତ୍ର ସଂଗଠନ, ଓଡ଼ିଶା। ବାର୍ଷିକ ଉତ୍ସବ କରାଯାଉଛି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ।
ତାପରେ ଆଉ ଗୋଟେ ପଦ।
ଶିଶୁଙ୍କର ଭିତରେ ଯେଉଁ ଗୁଣଟା ଲୁଚିକି ରହୁଛି, ତାକୁ ବାହାରକୁ ପରିପ୍ରକାଶ କରିବା ଏହାର ଲକ୍ଷ୍ୟ ଯେ ସେଥିରେ ନାଚ, ଗୀତ ଏସବୁର ଏଠି ପ୍ରଦର୍ଶନ କରାଯିବ।
ସେଇ କୁନି କଣ୍ଢେଇ ମାନେ ଯାହାଙ୍କ ପାଇଁ
ଚିତ୍ତରଞ୍ଜନ ମନ୍ତ୍ରୀ, ପଞ୍ଚାୟତ ସମିତି ସଭ୍ୟ, ଅଳାବଳ। ଏ ଆଜିର ଏଇ ଅନୁଷ୍ଠାନର ବାର୍ଷିକ ଉତ୍ସବ ଚାଲିଛି। ୟାକୁ ଯେଉଁମାନେ ଗଢ଼ିଲେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏ ଅଞ୍ଚଳ ଶିକ୍ଷାର ମୂଳ ଭିତ୍ତି ଥିବା ଅଞ୍ଚଳ। ଏ ଯେଉଁ ଗାଁରେ ସୃଷ୍ଟି ହେଇଛି ଅନୁଷ୍ଠାନଟି, ଏ ଗାଁର ପ୍ରତ୍ୟେକ ପରିବାରରେ ଜଣେ ଜଣେ ଶିକ୍ଷକ। ଏ ଯେଉଁମାନଙ୍କର ଉଦ୍ୟମରେ ଗଢ଼ିଛି ତାଙ୍କୁ ସାଧୁବାଦ ଦେବି ଏବଂ ଉତ୍ସବଟି ନିଶ୍ଚିତ ଭାବରେ ଅଭିଭାବକ ଏବଂ ପିଲାମାନଙ୍କୁ ଆଗକୁ ନେବାରେ ସହଯୋଗ କରିବ।
ଯାହାଙ୍କ କଥାରେ କଥାରେ ସାହିତ୍ୟର ଭାବଧାରା ପରିସ୍ଫୁଟନ ହୁଏ। ମୋର ନିବେଦନ ଭାବୁଛି।
ମୋ ପରିଚୟ ହେଉଛି ଏ ଧନିଶା ଗ୍ରାମର ମୁଁ ଏକ ବ୍ୟକ୍ତିତ୍ୱ ଏବଂ ମୁଁ ବର୍ତ୍ତମାନ ଅଛି ମଣ୍ଡଳ ଶିକ୍ଷାଧିକାରୀ, ଉପଶିକ୍ଷାଧିକାରୀ, ବାଲିକୁଦା।
ଗୋଟିଏ ବାହୁ ହେଲେ ଆମର
ପ୍ରଥମ ବାର୍ଷିକ ଉତ୍ସବରେ ପିଲାମାନଙ୍କର ଅଗ୍ରଗତି ପାଇଁ ଏବଂ ଏ ବିଦ୍ୟାଳୟର ଉନ୍ନତି କ୍ରମେ ମନର ଉତ୍ସାହ ବଳ ସୃଷ୍ଟି କରିବା ପାଇଁ ଏହା ଏକ ଗୋଟେ ଅଙ୍ଗ। ଏହି ଅଙ୍ଗକୁ ଯଦି ଉଜ୍ଜୀବିତ କରି ରଖିବେ, ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଦିନକୁ ଦିନ ଉଜ୍ଜୀବିତ ହେବ ଏବଂ ମହାଦ୍ରୁମରେ ପରିଣତ ହେବ।
ମୋ ନାଁ ହେଲା ପ୍ରସନ୍ନ କୁମାର ମଲ୍ଲିକ। ଏହି ସରସ୍ୱତୀ ଶିଶୁ ମନ୍ଦିରର ମୁଁ ଅଧ୍ୟକ୍ଷ ଅଛି। ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିର ଦୀର୍ଘ 12 ବର୍ଷ ହେଲା ପଦାର୍ପଣ କଲାଣି। ଆମେ ଏକ ବଡ଼ ପରିକଳ୍ପନା ନେଇକି ଏହାକୁ ଆୟୋଜନ କରିଥିଲୁ। ମୋ ସହିତ ଆମର ଯେ ସମ୍ପାଦକ ଅଛନ୍ତି ନିରଞ୍ଜନ ମଲ୍ଲିକ ଆମର ଏବଂ ଆମର ଜଣେ ଭଉଣୀ ଥିଲେ ମନ୍ଦାକିନୀ ମଲ୍ଲିକ। ଆମେ ତିନି ଜଣ ମିଶିକି ଏଇ ଅନୁଷ୍ଠାନ କେମିତି ଗୋଟେ ଆରମ୍ଭ କରିବୁ, ବିଦ୍ୟା ମନ୍ଦିର ହେବ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରିଥିଲୁ। ଏବଂ ଦୀର୍ଘ 12 ବର୍ଷ ପୂର୍ବରେ ଆମେ 7 ଜଣ ପିଲାଙ୍କୁ ନେଇ ମଧ୍ୟ ଏଇ ଅନୁଷ୍ଠାନ ଆରମ୍ଭ କରିଥିଲୁ। ଯାହା ହଉ, ତାହା ଏକ ପରିକଳ୍ପନାର ପରିସମାପ୍ତି ଘଟିଛି। ଏକ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ପରିଣତ ହେଇଛି। ଆମର ବର୍ତ୍ତମାନ ଶ୍ରେଣୀ ଅବଧି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆମର ପାଠ ପଢ଼ାଯାଉଛି। ଏଠାରେ ମଧ୍ୟ ଆମର ମୋଟ ଉପରେ 130 ଜଣ ପିଲା ମଧ୍ୟ ଅଧ୍ୟୟନ କରୁଛନ୍ତି। ତେଣୁ ଆମର ଏଇ ପରିକଳ୍ପନା ନେଇ ଆମେ ବାର୍ଷିକ ଉତ୍ସବ କେବେ ଆରମ୍ଭ କରିନଥିଲୁ। ଏ ବର୍ଷ ପ୍ରଥମ ବର୍ଷ ଉତ୍ସବ ଆରମ୍ଭ କରୁଛୁ। ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।